ଦେଖନ୍ତୁ, ମୋତେ ବହୁତ ଖୁସି ଯେ ଉର୍ମିଲାଙ୍କର ଆଜି ଦୁଃଖଟା ଆପଣ ସମସ୍ତଙ୍କ ମଧ୍ୟରେ ଆସିଛି। ମୁଁ ଗଲି, ସେ ବୁଢ଼ୀ ମାଆଟା ମୋତେ ଚକୁଳି ଖୋଇଲା। ସେ ବୁଢ଼ୀ ମା ପାଖରେ ଘର ନଥିଲା ଆଜ୍ଞା, ଆଗରୁ ଚାଳ ଘରେ ରହୁଥିଲା। ଯେଉଁ ଘରଟା ସେ ବୁଢ଼ୀ ମାଆକୁ ମିଳିଛି, ବିଗତ 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ତାକୁ ମୋଦି ଦେଇଛନ୍ତି। ସେ ବୁଢ଼ୀ ମା ପାଖରେ ପାଇଖାନା ନଥିଲା। ଯେଉଁ ପାଇଖାନାଟା ଆପଣ ଦେଖିଥିବେ, ସେ ପାଇଖାନା ବାହାରେ ଲେଖା ହେଇଛି ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ପ୍ରଦତ୍ତ। ମୋଦି ପାଇଖାନା ମଧ୍ୟ ଦେଲେ, ଉଜ୍ବଳା ମାଧ୍ୟମରେ ଗ୍ୟାସ୍ ମଧ୍ୟ ଦେଲେ। ସେ ବୁଢ଼ୀ ମା କହିଛି, ମୁଁ ମିଡ଼ିଆରେ ଦେଖୁଥିଲି, ଆପଣମାନଙ୍କର ଚ୍ୟାନେଲରେ ଦେଖୁଥିଲି, ସେ କହିଲା, ମୁଁ ବୁଢ଼ୀ, ସେଥିପାଇଁ ମୁଁ ଗ୍ୟାସ୍ରେ ରୋଷେଇ କରୁନି, ମୁଁ ମୋର ଚୁଲାରେ ରୋଷେଇ କରିବା ପସନ୍ଦ କରେ। ମୋ ବୋହୂମାନେ ଆଉ ମୋର ଝିଅ ସେମାନେ ରୋଷେଇ କରନ୍ତି ଗ୍ୟାସ୍ ଚୁଲାରେ। ମୋ କଥା ହେଉଛି, ବିଜେଡ଼ି ଏ ବିଷୟକୁ ନେଇକି ପ୍ରେସ୍ କନଫରେନ୍ସ କରୁଛି। ଦୀର୍ଘ 19 ବର୍ଷ ଧରି ଶାସନରେ ସେ ଥିଲା। କଂଗ୍ରେସ ପାର୍ଟି ତା ପୂର୍ବରୁ ଶାସନରେ ଥିଲା। ଚାଳ ଘରକୁ ପକ୍କା ଘର କରିପାରିଲେ ନାହିଁ, ପାଇଖାନା ଦେଇପାରିଲେ ନାହିଁ, ଗ୍ୟାସ୍ ଦେଇପାରିଲେ ନାହିଁ, ବିଦ୍ୟୁତ ଦେଇପାରିଲେ ନାହିଁ, କିଛି ଦେଇପାରିଲେ ନାହିଁ ଦୀର୍ଘ ଏତେ 70 ବର୍ଷରେ। ଆଉ ଆଜି ପ୍ରଶ୍ନ ଆମକୁ ପଚାରୁଛନ୍ତି? ଯିଏ ସବୁ କିଛି ଦେଲା, ଯେଉଁ ମୋଦି ସବୁ କିଛି କଲା, ତାକୁ ପଚାରୁଛନ୍ତି? ମାନେ ସେମାନେ ମାନିଗଲେ ତ, ଏ ବିଜେଡି ଆଉ କଂଗ୍ରେସ ମାନିଗଲେ ତ, ଗରିବୀ କେବଳ ମୋଦି ଦୂର କରିପାରିବ, ଆଉ ବାକି ଲୋକଙ୍କ ପାଇଁ, ବିଜେଡି ପାଇଁ ଆଉ କଂଗ୍ରେସ ପାଇଁ ଗରିବୀଟା କେବଳ ଉପହାସର ବିଷୟ, ସେଟା ଯଥାର୍ଥ ନୁହଁ।
ନାଇଁ ଆଜ୍ଞା, ସେ ବର୍ତ୍ତମାନ ଏବେ ସୁଦ୍ଧା ଗ୍ୟାସ୍ ମିଳିନି। ସେ ବର୍ତ୍ତମାନ ମନା କରୁଛି ଗ୍ୟାସଟା ମିଳିନି, କିନ୍ତୁ ଆପଣ କହୁଛନ୍ତି ଗ୍ୟାସ୍ ମିଳିନି।
ନା, ମୁଁ ତ ଆପଣଙ୍କର ଚ୍ୟାନେଲରେ ଦେଖିଥିଲି, ସେ କହିଥିଲେ କି ମୋ ପାଖରେ ଗ୍ୟାସ୍ ଅଛି, ଉଜ୍ବଳା ମାଧ୍ୟମରେ ମୁଁ ଗ୍ୟାସ୍ ପାଇଛି, ଆଉ ମୋ ବୋହୂ ଆଉ ମୋ ଝିଅ ସେଥିରେ ରୋଷେଇ କରନ୍ତି। ଆଉ ଯଦି ତାଙ୍କୁ କିଛି ମିଳିନି, ତାହେଲେ ଆମେ ତା ପାଇଁ ନିଷ୍ପତ୍ତି କରିବା, ତାକୁ ଦବା। ଗରିବୀ କେମିତି ଦୂର ହେବ ତାହା ପାଇଁ ଚିନ୍ତା କରିବା। ଏ ପରସ୍ପର ଲଢ଼େଇକି ଫାଇଦା କ'ଣ? ଘର ବି ଆମେ ଦେଇଛୁ, ମୋଦି ଦେଇଛନ୍ତି, ପାଇଖାନା ବି ଆମେ ଦେଇଛୁ, ଗ୍ୟାସ୍ ବି ଆମେ ଦେଇଛୁ, ସିଲିଣ୍ଡର ବି ଆମେ ଦବା। ତାଙ୍କ ସବୁ ସୁଖ ବିଷୟରେ ଚିନ୍ତନ ନରେନ୍ଦ୍ର ମୋଦି କରିବେ, ବିଜେଡି ଆଉ କଂଗ୍ରେସ ତ କରିବନି ନା, ଅକ୍ଷମ। ସେ ତ କହିଲେ ଆମେ ପାରିବୁନି ସବୁ, ସେଇଥିପାଇଁ ତ ମୋଦିକୁ ନେଇକି ବସିଛନ୍ତି।